ଯୋଡ଼ା ବ୍ଲକ ବାଲାଗୁଡ଼ା ପଞ୍ଚାୟତଠାରେ ଅବସ୍ଥିତ ବିଜୁ କଲ୍ୟାଣ ଲୋଡିଂ କଣ୍ଟ୍ରାକ୍ଟର ପକ୍ଷରୁ ବଲାଣି ସେଲ୍ କମ୍ପାନୀ ଫୁଟବଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 19 ତାରିଖରୁ ଆରମ୍ଭ ହୋଇଥିବା ଏହି ଖେଳଟିକୁ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ବାଲାଗୁଡ଼ା ପଞ୍ଚାୟତର ନାରୀ ନେତ୍ରୀ ଚୁମ୍କି ମଲ୍ଲିକ ଓ ବାଲାଗୁଡ଼ା ପଞ୍ଚାୟତର କୋଷାଧ୍ୟକ୍ଷ ପ୍ରତାପ କୁମାର ସାହୁ ଆୟୋଜନ କରିଥିଲେ। ଏହି ଖେଳରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଉଦଯାପନୀ ଦିବସରେ ବଡ଼ବିଲ ପୌରାଧ୍ୟକ୍ଷ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଖେଳରେ ଜୟ ମା କାଳୀ ବଲାଣି ଦଳ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ANA କାଟାସାହି ଦଳ ଦ୍ୱିତୀୟ ସ୍ଥାନ, ଦମୟନ୍ତୀ DMH ଦଳ ତୃତୀୟ ସ୍ଥାନ ଓ ଜୟ ମା ତାରିଣୀ ବଲାଣି ଦଳ ଚତୁର୍ଥ ସ୍ଥାନ ଗ୍ରହଣ କରିଥିଲେ। ଚମ୍ପିଆନ ଦଳକୁ 70,000 ଟଙ୍କା ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ 50,000 ଟଙ୍କା ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ ନଗଦ 30,000 ଓ 20,000 ଅର୍ଥ ରାଶି ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଖେଳ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଲାଗି ଏବଂ ଖଣିପ୍ରବଣ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଯୁବକ ଯୁବତୀମାନଙ୍କୁ ଖେଳ ମାଧ୍ୟମରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଅର୍ଜନ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ବିଜୁ ପରିବାର ତଥା ବିଜୁ ଜନତା ଦଳ ସହଯୋଗ କରିବ ବୋଲି ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ତାଙ୍କ ଅଭିଭାଷଣରେ କହିଥିଲେ।
ଖେଳ ହେଇଛି, ବହୁତ ଆନନ୍ଦରେ ଲୋକମାନେ ଦେଖିଛନ୍ତି, ବହୁତ ଖୁସି ଲାଗିଲା। ଏତେ ବର୍ଷାରେ ବି ଲୋକମାନେ ହଜାର ହଜାର ଲୋକ ଫିଲ୍ଡରେ ଥିଲେ, କେହି ଲୋକ ହଲିଲେ ନାହିଁ, ପୁରା ଖେଳକୁ ପୁରା ଏନ୍ଜୟ କରିଛନ୍ତି। ସେଥିପାଇଁ ପୁରା ବଡ଼ବିଲ ଆଉ ବଲାଣି ଯେତେ ଲୋକ ଆସିଥିଲେ ଅଞ୍ଚଳର ସମସ୍ତଙ୍କୁ ବିଜୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଆମେ ହେଲୁ ଗାଁ ଗହଳିର, ଯେହେତୁ ଏଟା କେଉଁଝର ସହର ଯୋଡ଼ା ବ୍ଲକ ବାଲାଗଡ଼ା ପଞ୍ଚାୟତ, ଯେହେତୁ ଆଦିବାସୀ ଅଞ୍ଚଳ, ଯେହେତୁ ଆମର ମାନେ ଏଠି ସବୁ ଆଦିବାସୀ ଭାଇମାନେ ଏଠି କ୍ରୀଡ଼ା ଇଏରେ ବହୁତ କିଛି ମାନେ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମର ଲାଲଟୁ ଦାଦା ଯେଉଁ ଅଛନ୍ତି ଲକ୍ଷ୍ମଣ ମହାନ୍ତ ପୌରପାଳିକାର ଚେୟାରମ୍ୟାନ୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଖେଳ ମ୍ୟାଚ୍ଟି କରିଥିଲୁ। ଅଗଷ୍ଟ 19 ତାରିଖରେ କରିଥିଲୁ। ଆଜି ଅଗଷ୍ଟ 20 ତାରିଖରେ ଆମେ ମ୍ୟାଚ୍ଟାକୁ ଇଏ କଲୁ। କଲା ପରେ ତାପରେ ହେଉଛି ଆମର ଯେତେ ଆମର ହେଉଛି ଭାଇ ଭଉଣୀ ସବୁ ଆସିଥିଲେ ବାହାରୁ ବି ଭଲ ଖେଳିଲେ। ଆଉ ଯେଉଁ ଯେଉଁ ମ୍ୟାଚ୍ ମାନେ ଜିତିକି ଯାଇଛନ୍ତି ତାଙ୍କୁ ଧନ୍ୟବାଦ କହୁଛୁ। ଆଉ ଆଗାମୀ ଦିନରେ ସେମାନଙ୍କୁ ଧନ୍ୟବାଦ କରୁଛୁ, ମନେ କରୁଛୁ ସେମାନେ ଆଗକୁ କେମିତି ଯାଆନ୍ତୁ, ଆହୁରି ଆଗକୁ ନାଁ କରନ୍ତୁ, ବାଲାଗଡ଼ା ପଞ୍ଚାୟତର ନାମ ବି ରଖନ୍ତୁ। ଏମିତିକି ସବୁବେଳେ ପାଇଁ ହେଉଛି ଖେଳରେ ଆମେ ତାଙ୍କ ପଛରେ ରହିବୁ, ଆମ ବିଜୁ ପରିବାର ପଛରେ ଅଛୁ, ତାଙ୍କର ଲାଲଟୁ ଦାଦା ପଛରେ ଅଛନ୍ତି, ଆମ ନବୀନ ବାବୁ ବି ପଛରେ ଅଛନ୍ତି, ତାଙ୍କ ପଛରେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସତ୍ୟ।